ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗାଜର ହାଲୁଆ ରେସିପି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗାଜର ହାଲୁଆ ପାଇଁ ମୁଁ 500 ଗାଜର କୋରି ନେଇଛି। ହାଲୁଆ ପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ ଆଉ ଗୁଜୁରାତି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଗାଜର ହାଲୁଆ ମୁଁ ଅମୁଲରେ କରିବି, ସେଥିପାଇଁ ମୁଁ ଅଧ ଗ୍ଲାସ୍ ପାଣିକୁ ଗରମ କରି ରଖିଦେଇଥିଲି। ମୁଁ ଏଇ ଚାମଚରେ 5 ଚାମଚ ଅମୁଲ ନେଇକି ଗରମ ହୋଇଥିବା ପାଣିରେ ଗୋଳେଇ ନେବି। ମୁଁ ଅମୁଲରେ ହାଲୁଆ କରୁଛି, ଆପଣମାନେ ଚାହିଁଲେ କ୍ଷୀରରେ କରିପାରିବେ। କ୍ଷୀରରେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ରିଫାଇନ୍ ତେଲ 1 ଚାମଚ ନେଇନେବି। ତେଲ ଗରମ ହେବା ମାତ୍ରେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ଭାଜି ନେବି। ଡ୍ରାଏ ଫ୍ରୁଟ୍ସକୁ ହାଲକା ଭାଜିକି ମୁଁ ତାକୁ କାଢ଼ି ନେବି। ଏବେ ମୁଁ ସେଇ ତେଲରେ କୋରିକି ରଖିଥିବା ଗାଜରକୁ ପକାଇ ଭାଜି ନେବି। ଗାଜରକୁ ଏଠି ମୁଁ 5 ମିନିଟ୍ ପାଇଁ ଭାଜିବି। ମୁଁ ହାଲୁଆ ପାଇଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଘିଅରେ କରିପାରିବେ। ଘିଅରେ ମିଠା ଜିନିଷ କଲେ ବହୁତ ଟେଷ୍ଟି ହେଇଥାଏ, ବାସ୍ନା ବି ମଧ୍ୟ ବହୁତ ଭଲ ହେଇଥାଏ। 5 ମିନିଟ୍ ପରେ ଦେଖନ୍ତୁ ଗାଜର ଏଠି କେତେ ଭଲସେ ଭାଜି ହୋଇଗଲାଣି। ଗାଜରର ବି କଲର୍ ଚେଞ୍ଜ ହୋଇଗଲାଣି। ମୁଁ ଏଥିରେ ଗୋଳେଇକି ରଖିଥିବା ଅମୁଲ ପାଣିକୁ ଦେଇଦେବି। ଅମୁଲ ପାଣି ଦେଇ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଗାଜରକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ଗାଜର ହାଲୁଆ ପାଇଁ ମୁଁ ଚିନି ଏଠି 1 କପ୍ ନେଇଛି। ଆପଣମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ନେବେ। ଚିନି ଦେଇ ମୁଁ ଭଲ ଭାବେ ମିଶାଇ ନେବି। ଏବେ ଆକୁ ଆହୁରି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ହାଲୁଆରେ ଏବେ ଡ୍ରାଏ ଫ୍ରୁଟ୍ସ ଯେତକ ଭାଜିକି ରଖିଥିଲି ସବୁ ପକାଇ ନେବି। ଏଠି ମୁଁ ଗୁଜୁରାତି ଗୁଣ୍ଡ କରି ନେଇଛି। ଡ୍ରାଏ ଫ୍ରୁଟ୍ସ ପକାଇକି ଗାଜର ହାଲୁଆ ସହିତ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ମିଶାଇ ନେବି।
ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ବନେଇକି, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ହାଲୁଆ ଉପରେ କିଛି ଆଲମଣ୍ଡ ପକାଇ ନେବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।